ବାୟ ପ୍ରଫେସନ୍ ସେମାନେ ଲୁଗା ବୁଣନ୍ତି ଏବଂ ବିଭିନ୍ନ ଗାଁ ଗାଁ ବୁଲି ବୁଲି ସେମାନେ ବାଇକ୍ରେ ବିକ୍ରି କରନ୍ତି ଏବଂ ବିଭିନ୍ନ ଜାଗାକୁ ମଧ୍ୟ ବିଭିନ୍ନ ଷ୍ଟେଟ୍ ହେଡ଼କ୍ୱାର୍ଟର ଯାଆନ୍ତି, ଇନକ୍ଲୁଡ଼ିଂ ରାୟପୁର ଆଣ୍ଡ ଛତିଶଗଡ଼। ଆମର ଗୋଟେ ଟିମ୍ ତା ଉଲୁଣ୍ଡା ଥାନାକୁ ଯାଇ ତା ଘର ରେଡ୍ କରିବାରେ ଆମେ ତା ପାଖରୁ 41,16,000ର ଫେକ୍ 500 କରେନ୍ସି ନୋଟ୍ସ ଆମେ ସିଜ୍ କରିଛୁ। ଆମେ ଦୀପକ ମେହେରକୁ ଆରେଷ୍ଟ କରିଛୁ।
ଆପଣଙ୍କ ପାଖରେ ଥିବା ଟଙ୍କା ଅସଲି ତ? ଆପଣଙ୍କ ପାଖରେ ଥିବା 500 ଟଙ୍କିଆ ଚକଚକିଆ ନୋଟ ନକଲି ନୁହେଁ ତ? ଅସଲି ଟଙ୍କାରେ ଏବେ ମିଶିଗଲାଣି ଜାଲି ନୋଟ। ଗ୍ରାମାଞ୍ଚଳର ଲୋକଙ୍କୁ ନକଲି ଟଙ୍କା ଦେଇ ଭୋଟ ହାତେଇବାକୁ ଲକ୍ଷ୍ୟ, କାରଣ ବଜାରରେ ବୁଲୁଛି ପୁଳା ପୁଳା ନକଲି ନୋଟ। ହଁ ଆଜ୍ଞା, କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଟିକେ ନଜର ପକାନ୍ତୁ ଏ ଭିଜୁଆଲ ଉପରେ। 500 ଟଙ୍କିଆ ବିଡ଼ା ବିଡ଼ା ଟଙ୍କା ଟେବୁଲ ଉପରେ ଗଦା ହୋଇଛି। ପୁଳା ପୁଳା ନୋଟ ପୁରା ନୂଆ ଲାଗୁଛି, ଏବେ ଏବେ ଛପା ହୋଇଛି। ପୁରା 41 ଲକ୍ଷ ଟଙ୍କା, ହେଲେ ଆଖିକୁ ଧୋକା ଦେଉନି। ଏହା ଭିତରୁ ଗୋଟିଏ ନୋଟ ବି ଅସଲି ନୁହେଁ, ସବୁଗୁଡ଼ିକ ନକଲି ନୋଟ। ଏସବୁ ଦେଖି ଆଖିକୁ ବିଶ୍ୱାସ ହେଉନଥିଲେ ମଧ୍ୟ ଏହା ହେଉଛି ସତ। ଜବତ ନୋଟ ପୁରା ଅସଲି ପରି, ଅସଲି ପରି ବି ଏହାର ରଙ୍ଗ, ଆଉ ନୋଟରେ ବି ରହିଛି ନମ୍ବର। ଏସବୁ ନକଲି ନୋଟର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ସୋନପୁର ଜିଲ୍ଲା ଉଲୁଣ୍ଡା ଅଞ୍ଚଳରେ ଚଢ଼ାଉ କରି 41,16,000 ଟଙ୍କା ଜବତ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଆଉ ଏ ହେଉଛି ଏ ଜାଲ ନୋଟ ପଛର ଖଳନାୟକ, ନା ଦୀପକ ମେହେର। ଶିକ୍ଷାଗତ ଯୋଗ୍ୟତା ସପ୍ତମ ଫେଲ୍, ପେଶାରେ ଲୁଗା ବୁଣିବା ଓ ବିକ୍ରି କରିବା।
ଆମର ଗୋଟେ ଟିମ୍ ତା ଉଲୁଣ୍ଡା ଥାନାକୁ ଯାଇ ତା ଘର ରେଡ୍ କରିବାରେ ଆମେ ତା ପାଖରୁ 41,16,000ର ଫେକ୍ 500 କରେନ୍ସି ନୋଟ୍ସ ଆମେ ସିଜ୍ କରିଛୁ। ଆମେ ଦୀପକ ମେହେରକୁ ଆରେଷ୍ଟ କରିଛୁ। ତୋଷବନ୍ତ is absconding, ଆମେ ତାକୁ ବହୁତ ଶୀଘ୍ର ଗିରଫ କରିବୁ। ସେ ପ୍ରଫେସନ୍ ହେଉଛି ଲୁଗା ବୁଣନ୍ତି, ସେମାନେ ତନ୍ତୀ ଲୋକ, ଲୁଗା ବୁଣନ୍ତି। ବଡ଼ ଭାଇ ମେଟ୍ରିକ ଫେଲ୍ କରିଛି ତୋଷବନ୍ତ ମେହେର ଯିଏ ଅଛି, ଏବଂ ଯିଏ ଦୀପକ ମେହେର ଯିଏ ଅଛି ସପ୍ତମ ଫେଲ୍ କରିଛି ସେ।
ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଜବତ ନୋଟଗୁଡ଼ିକ ଛତିଶଗଡ଼ ରାୟପୁରରୁ ଆସିଛି। 41 ଲକ୍ଷ ଟଙ୍କାକୁ ସେମାନେ 12 ଲକ୍ଷ ଟଙ୍କାରେ କିଣିଥିଲେ। ଗିରଫ ଅଭିଯୁକ୍ତ ଦୀପକ ଓ ତା ଭାଇ ଏସବୁକୁ ବଜାରକୁ ଛାଡ଼ିବା ପାଇଁ କରିଥିଲେ ଯୋଜନା। ଲୁଗା ବିକ୍ରି ବେଳେ ଗାଁ ଲୋକଙ୍କୁ ଏ ଟଙ୍କା ଦେଇ ଠକିବାକୁ ଚେଷ୍ଟା କରିଥାନ୍ତେ, ହେଲେ ଯୋଜନା ସଫଳ ପୂର୍ବରୁ ସବୁ ବିଗାଡ଼ି ଦେଲା ତଦନ୍ତକାରୀ ଟିମ୍।
ଶୁଣନ୍ତୁ, ଏଇଟା ବାର୍ଗେନିଂ ସେମାନେ କରନ୍ତି। ଜଣେ ଯଦି 1 ଲାଖ ଫେକ୍ କରେନ୍ସି ଦେବ, କିଏ 25,000 ଡିଲ୍ କରେ, କିଏ 30,000 ଡିଲ୍ କରେ, କିଏ 10,000 ଡିଲ୍ କରେ। ଏଇଟା differs from person to person. କିନ୍ତୁ ସେମାନେ ଜେନ୍ୟୁଇନ୍ ନୋଟ୍ 10,000 25,000 ଟଙ୍କା ସେମାନେ ନେବେ ଏବଂ ଫେକ୍ କରେନ୍ସି 1 ଲାଖ ତାଙ୍କୁ ଦେବେ ଫର୍ ସାର୍କୁଲେସନ୍।
ଜାଲ ନୋଟ ଗାଁ ମୁହାଁ ହେବା ଜଣାପଡ଼ିବା ପରେ ସୁବର୍ଣ୍ଣପୁର ଜିଲ୍ଲାରେ ଜାଲ ନୋଟକୁ ନେଇ ଭୟର ବାତାବରଣ ଖେଳିଯାଇଛି। ବିଶେଷ କରି ସୁନା ରୂପା ଅଳଙ୍କାର, ପେଟ୍ରୋଲ ପମ୍ପ, କପଡ଼ା ଦୋକାନ ଓ ଗାଁମାନଙ୍କରେ କାରବାର ହେଉଥିବା ଅନୁମାନ କରି ଲୋକଙ୍କ ମନରେ ଭୟ ଖେଳିଯାଇଛି। ଏହି ଜାଲି 500 ଟଙ୍କିଆ ନୋଟକୁ ରୋକିବା ପାଇଁ ଅଧିକ ସଚେତନତା ସୃଷ୍ଟିର ଆବଶ୍ୟକତା ରହିଛି ବୋଲି ଲୋକେ କହିଛନ୍ତି।
ଏଇ ଯେଉଁ ରାକେଟ ଧରା ପଡ଼ିଛି, ଇଏ ରାକେଟ ଉଲୁଣ୍ଡାର କି ସୋନପୁରର ନୁହଁ ଆଜ୍ଞା, ଇଏ ବହୁତ ଦୂରରୁ ଏ ଚେର ଲମ୍ବିକିରି ଆସିଛି। ଆମେ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ, ତୁରନ୍ତ କେତେ ଦୂର ପର୍ଯ୍ୟନ୍ତ ଚେର ଯାଇଛି ତାକୁ ସମୂଳେ ଉତ୍ପାଟନ କରାଯାଉ ଏବଂ ଗୋଟେ କନସିୟସନେସ୍ ଗୋଟେ ସୃଷ୍ଟି କରାଯାଉ ଏବଂ ଗରିବ ଲୋକମାନଙ୍କର ଯେଉଁମାନେ ଏଥିରେ ଠକାମିର ଶିକାର ହେଇଛନ୍ତି, ଗୋଟେ ବ୍ୟାଙ୍କିଂ ସୁବିଧା ତାଙ୍କୁ ଦିଆଯାଉ, ସେମାନେ ତାଙ୍କର ଯେଉଁ ନେଇକରି ନୋଟଟା ସେ ଜାଗାରେ ପରୀକ୍ଷା ନିରୀକ୍ଷା କରିବେ।
ସୁବର୍ଣ୍ଣପୁର ଜିଲ୍ଲାରୁ ବିପୁଳ ପରିମାଣରେ ଜାଲ ନୋଟ ମିଳିବା ପରେ ପଶ୍ଚିମ ଓଡ଼ିଶାରେ ଜାଲ ନୋଟ କାରବାରର ପର୍ଦ୍ଦାଫାଶ କରିବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ପୂର୍ବରୁ ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ବୁର୍ଦା ଗାଁରୁ ଜାଲି ନୋଟ ମିଳିଥିବା ବେଳେ 2 ଜଣଙ୍କୁ ଗିରଫ କରାଯାଇଥିଲା। ସେହିଭଳି ବରଗଡ଼ ଜିଲ୍ଲା ବରପାଲି ଓ କଳାହାଣ୍ଡି ଜିଲ୍ଲାରୁ ମଧ୍ୟ ବିପୁଳ ପରିମାଣର ଜାଲ ନୋଟ ଜବତ କରି ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ତେବେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଜାଲ ନୋଟ କ୍ରମାଗତ ଭାବେ ମିଳୁଥିବାରୁ ବ୍ୟବସାୟୀ ଓ ସ୍ଥାନୀୟ ଲୋକେ ଉଦ୍ବେଗ ପ୍ରକାଶ କରିଛନ୍ତି। ସେହିପରି ବରଗଡ଼ରେ ଲୋକ ମଧ୍ୟ ଛାନିଆ ଥିବା କହିଛନ୍ତି। ବରଗଡ଼ ସହର ଉପରେ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସହିତ ସମ୍ବଲପୁର, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଆଦି ଜିଲ୍ଲା ନିର୍ଭରଶୀଳ। ତେଣୁ ବରଗଡ଼କୁ ଆସୁଥିବା ବାହାର ରାଜ୍ୟର ବ୍ୟବସାୟୀଙ୍କୁ ପ୍ରଶାସନ ପକ୍ଷରୁ ଚିହ୍ନଟ କରାଯିବା ସହିତ ପୋଲିସ ଓ ଗୁଇନ୍ଦା ବିଭାଗ ନକଲି କାରବାରକୁ ରୋକିବା ପାଇଁ କଡ଼ା ପଦକ୍ଷେପ ନେବାକୁ ଦାବି ହୋଇଛି।
ଗୋଟେ ନୋଟ୍ ଚେକ୍ କରି କରି ନେବାଟା ବହୁତ ଅସୁବିଧା ହେ। ଆଉ ଆଜକାଲି ଯେନ୍ ନୋଟ୍ ଆଉଛେ, ସେଥିରେ ଜଣା ବି ନାଇଁ ପଡ଼ବାର୍ ଯେ କେନ୍ଟା ଓରିଜିନାଲ କେନ୍ଟା ଡୁପ୍ଲିକେଟ୍ ହେ। ଏଟା ଥରେ ନେଲା ପରେ ଆପଣ ମସିନ୍ରେ ଯଦି ଚେକ୍ କଲେ ବ୍ୟାଙ୍କରେ, ହେ ଟାଇମ୍ରେ ଯଦି ଧରା ପଡ଼ଲା ବୋଲେ ଏଇଟା ବହୁତ ପ୍ରୋବ୍ଲେମ୍ ବାଲା ଜିନିଷ ହେ।
ସରକାର, ପୁଲିସ ପ୍ରଶାସନ ଆଉ ସରକାରର ଗୁଇନ୍ଦା ବିଭାଗ ଇ ବିଷୟରେ ଟିକେ ପୁଙ୍ଖାନୁପୁଙ୍ଖ ତଦନ୍ତ କରବାର କଥା ଯେ ଏଇ ଚେରଟା ଯେନ୍ ଯେନ୍ ଲମିଛେ, ଭଲ ଭାବେ ସମସ୍ତଙ୍କୁ ଧରିକିରି ବନ୍ଦ କରାଯାଇ ପାରବା ଏଇ ଡୁପ୍ଲିକେଟ୍ ନୋଟଟା।
मार्केट में क्या लेने आ रहा है, क्या बेचने आ रहा है, ये सबका थोड़ा सा अगर निगाह रखेंगे तो लोगों को अवेयरनेस होगा और लोग अवेयर जितना होंगे उतना सुशासन अच्छे से चलेगा। मेरा यही निवेदन है कि सरकार सब जगह नकली नोट जांच करने के लिए सबको सब्सिडी रेट में मशीन दे।
13 ଜୁଲାଇ 2022, ସମ୍ବଲପୁର ଜିଲ୍ଲା ଜୁଜୁମାରାରୁ 15 ଲକ୍ଷ ଟଙ୍କା ଜବତ, 2 ଗିରଫ। 8 ଜୁଲାଇ 2022, ବରଗଡ଼ ବରପାଲିରୁ 14 ଲକ୍ଷ ଟଙ୍କା ଜବତ, 2 ଗିରଫ। ଫେବୃଆରୀ 3, 2023, କଳାହାଣ୍ଡିରୁ 31 ଲକ୍ଷ ଜାଲ ନୋଟ ଜବତ ହୋଇଥିବା ବେଳେ ଜଣେ ଗିରଫ। ଓଡ଼ିଶା ପୋଲିସର ତଥ୍ୟ ଅନୁସାରେ ଗତ 10 ବର୍ଷ ମଧ୍ୟରେ ରାଜ୍ୟରୁ 10 କୋଟି 40 ଲକ୍ଷରୁ ଅଧିକ ଜାଲ ନୋଟ ଜବତ ହୋଇଛି। ଏହି ଘଟଣାରେ 180ଟି ମାମଲା ରୁଜୁ ହୋଇଥିବା ବେଳେ 325 ଜଣଙ୍କୁ ଗିରଫ କରିଛି police. Bureau report, News 18 Odia.